ଟାଟା କରିଦିଅ।
ମାତ୍ର 20 ମାସର କୁନି ପୁଅକୁ ଦରକାର 16 କୋଟି ଟଙ୍କାର ଇଞ୍ଜେକ୍ସନ। ଜୀବନ ମୃତ୍ୟୁ ମୁହଁରେ ରହିଛି ମାତ୍ର 4 ହାତରେ ସମୟ ସରି ସରି ଆସୁଥିବାରୁ ପୁଅକୁ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ଅସହାୟ ବାପା ମା। ମେରୁଦଣ୍ଡ ମାଂସପେଶୀ ରୋଗରେ ପୀଡ଼ିତ ଫୁଲବାଣୀର 20 ମାସର ଶିଶୁ ରାଜବୀର। ଏହି ରୋଗରୁ ବଞ୍ଚିବାକୁ ହେଲେ ରାଜବୀର ପାଇଁ ଜୀବନଦାନ ପାଲଟିବ ଜୋଲଗେନାସ୍ମ ଇଞ୍ଜେକ୍ସନ, ଯାହାର ମୂଲ୍ୟ 16 କୋଟି ଟଙ୍କା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ସ୍ବେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ମୁଖ୍ୟ ମାନସ୍ଥଳ ଭୁବନେଶ୍ୱରରୁ ଯାଇ ସାହାଯ୍ୟର ହାତ ବଢ଼ାଇଛନ୍ତି।
ହେଉଛି ସେଇ ରାଜବୀର, ଯାହାଙ୍କ ପାଇଁ ଯେଉଁ ବାପା ମା ଆଖିରେ ଲୁହ ଗଡ଼ଉଛନ୍ତି, ଅବସ୍ଥା ଦେଖିପାରୁଥିବେ। 16 କୋଟି ଟଙ୍କାର ଇଞ୍ଜେକ୍ସନଟା ଆବଶ୍ୟକତା ରହିଛି। ତେଣୁ ପୁଣି ଥରେ ମୁଁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, ଏ ଦୃଶ୍ୟ ଆଖିରେ ଲୁହ ହିଁ ଲୁହ ଆସୁଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ରାଜବୀରର ଜୀବନ ଭିକ୍ଷା ଆମେ କରୁଛୁ ହେଲ୍ପ ଫର୍ ଫାଉଣ୍ଡେସନ ପରିବାର ତରଫରୁ। ଆପଣମାନେ ନିଶ୍ଚିତ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ସମସ୍ତେ ଯଦି 4.5 ଟଙ୍କା 4.5 ଟଙ୍କା ଦେବେ, ରାଜବୀର ନିଶ୍ଚିତ ନୂତନ ଜୀବନ ପାଇବ ଏବଂ ତାଙ୍କ ବାପା ମାଆର ସ୍ୱପ୍ନକୁ ପୂରଣ କରିବ। ଏ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇ ସୁନ୍ଦର ଜୀବନଯାପନ କରିବ। ଏବଂ ରାଜବୀରର ବାପା ମା ଯେଉଁ ସ୍ୱପ୍ନ ଦେଖିଛନ୍ତି ରାଜବୀରକୁ ନେଇକି, ସେ ସ୍ୱପ୍ନକୁ କେବେ ଭାଙ୍ଗିବାକୁ ଦେବେ ନାହିଁ, ଆମର ହେଲ୍ପ ଫର୍ ଫାଉଣ୍ଡେସନ ଦୃଢ଼ ବିଶ୍ୱାସ। ତେଣୁ ରାଜବୀରକୁ ସମସ୍ତେ ଆଜ୍ଞା ସହଯୋଗ ଯେଉଁ ଉପରେ ଦିଆହେଇଛି 51 ନମ୍ବର, ନିଶ୍ଚିତ ସହଯୋଗ ସହାୟତାର ହାତ ବଢ଼ାନ୍ତୁ ଆଜ୍ଞା। ଏଇଟା ଆମ ସମସ୍ତଙ୍କର ଗୋଟେ ଡ୍ରିମ୍ ରହୁ, ଆମେ ନିଶ୍ଚିତ ରାଜବୀରକୁ ବଞ୍ଚେଇବା।
ଏବଂ ଅନ୍ୟ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି।
ଆମେ ଆସୁଛେ। ଟାଟା କରିଦିଅ, ଟାଟା କରିଦିଅ ସମସ୍ତଙ୍କୁ। ସୋନା, ଟାଟା କରିଦିଅ। Bye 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 bye, tata tata.
Ranjan Dhal, help for foundation ସଭାପତି।
ଆଜି ଯେଉଁ ଆସୁଛନ୍ତି, ଯେଉଁ ରାଜବୀର ନାମକ ଯେଉଁ ଛୋଟ ଯୁବକ, ଯାହାର 16 କୋଟି ଟଙ୍କାର ଇଞ୍ଜେକ୍ସନ୍ ଦରକାର, ଆପଣ 50,000 ଟଙ୍କା ଡୋନେଟ୍ କଲେ, କ'ଣ କହିବେ?
ହଁ, ବହୁତ ପରିତାପର ବିଷୟ, ବହୁତ ଦୁଃଖର ବିଷୟ। ଆଜି ହେଲ୍ପ ଫର୍ ଫାଉଣ୍ଡେସନ୍ ବାଲେଶ୍ୱର ଜିଲ୍ଲାରୁ ଜଳେଶ୍ୱରରୁ ଯେଉଁ ଆସିଛି ଭୁବନେଶ୍ୱର, କେବଳ ରାଜବୀର ପାଇଁ ଏବଂ ରାଜବୀରର ବାପା ମା ମୁହଁରେ ହସ ଫୁଟାଇବା ପାଇଁ କିଞ୍ଚିତ ମାତ୍ରାରେ ପ୍ରୟାସ କରିଛି। କାରଣ ଯେଉଁ 50,000 ଟଙ୍କା ସଂଗଠନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଯେଉଁ ପ୍ରଦାନ କଲୁ, ଏଇଟା ଯଥେଷ୍ଟ ନୁହେଁ, କିଛି ବି ନୁହେଁ ଏଇଟା। ତେଣୁ ଏଇଟା ସେତେବେଳେ ସମ୍ଭବ ହେବ, ରାଜବୀର ଯେଉଁ ତାର ଇଞ୍ଜେକ୍ସନ୍ ଦରକାର 16 କୋଟି ଟଙ୍କାର, ସେଇଟା ସେତେବେଳେ ଓଡ଼ିଶାର ଭାଇ ଭଉଣୀମାନେ ଯେତେବେଳେ ସହଯୋଗ ସହାୟତାର ହାତ ବଢ଼ିବେ। 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଯଦି 4 ଟଙ୍କା 4 ଟଙ୍କା କରିକି ସେମାନେ ସହଯୋଗର ହାତ ବଢ଼େଇବେ ନା, ନିଶ୍ଚିତ ରାଜବୀର ସଫଳ ହେଇଯିବ ଆଉ ରାଜବୀରକୁ ସେ ଇଞ୍ଜେକ୍ସନଟା ମିଳିପାରିବ। ଆଉ ତାର ଆପଣମାନେ ଦେଖିପାରୁଥିବେ ପଛପଟେ ରାଜବୀରର ବାପା ମା କେମିତି ଲୁହ ଗଡ଼ଉଛନ୍ତି ଏବଂ ରାଜବୀର ବି କେଉଁ କଣ୍ଡିସନରେ ଅଛି। ତେଣୁ ସମସ୍ତଙ୍କୁ, ମୋ ଓଡ଼ିଶାବାସୀଙ୍କୁ, ମୋ ଭାରତବାସୀଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ସଂଗଠନ ହେଲ୍ପ ଫର୍ ଫାଉଣ୍ଡେସନ୍ ତରଫରୁ ଆମେ ଅନୁରୋଧ କରୁଛୁ, ସମସ୍ତେ ପ୍ଲିଜ୍ ରାଜବୀର ପାଇଁ ସହାୟତାର ହାତ ବଢ଼ାନ୍ତୁ। କାରଣ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ତେଣୁ ଆସନ୍ତୁ, ଏ ସମାଜରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବା ଏବଂ ସମସ୍ତେ ରାଜବୀରକୁ ତା ମୁହଁରେ ହସ ଫୁଟାଇବା ପାଇଁ, ରାଜବୀରର ଜୀବନ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇ ତାଙ୍କ ପରିବାରରେ ଟିକେ ଖୁସି ଫେରାଇ ଆଣିବା ପାଇଁ ପ୍ରୟାସ କରିବା।
ରାଜବୀର, ଟାଟା।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।